କଟକର ବିଦ୍ୟାଧରପୁରସ୍ଥିତ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ପବ୍ଲିକ ସ୍କୁଲ ପ୍ରମୁଖ ସମ୍ବାଦପତ୍ର ସମ୍ବାଦ ଓ ଆମ ଓଡ଼ିଶାର ମିଳିତ ସହଯୋଗରେ ସକାଳ ୯ଟାରୁ ୨ଟା ପର୍ଯ୍ୟନ୍ତ ସ୍କୁଲ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜଣେ ବ୍ୟକ୍ତିର ମୂଲ୍ୟବାନ ରକ୍ତ କାହାରି ଜୀବନ ବଞ୍ଚାଇପାରେ। ଏହି ମହତ କାର୍ଯ୍ୟ ପାଇଁ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ପବ୍ଲିକ ସ୍କୁଲର ପୁରାତନ ଯୁବ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆଖପାଖର ବହୁ ବ୍ୟକ୍ତି ରକ୍ତଦାନ କରିବା ପାଇଁ ଆଗେଇ ଆସିଥିଲେ। ଏହି ରକ୍ତଦାନ ଶିବିରରେ ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ପତ୍ନୀ ଶ୍ରୀମତୀ ନନ୍ଦିତା ପଣ୍ଡା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୋଷ, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଏବଂ ବହୁ ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ଚୌଧୁରୀ ସତ୍ୟ ଦାସ, ତାଙ୍କ ପତ୍ନୀ ମଞ୍ଜୁଶ୍ରୀ ଶାସ୍ତ୍ରୀ, ତାଙ୍କ ପୁତ୍ର ଚୌଧୁରୀ ସମ୍ପତ ଦାସ ଏବଂ ତାଙ୍କ ପତ୍ନୀ ପ୍ରମୁଖ ପରିଚାଳନା କରି ରକ୍ତଦାତାମାନଙ୍କୁ ଡକାଇ ସେମାନଙ୍କଠାରୁ ସ୍ୱେଚ୍ଛାକୃତ ଭାବରେ ରକ୍ତ ସଂଗ୍ରହ କରିଥିଲେ। ଏହି ଉତ୍ତମ କାର୍ଯ୍ୟ ପ୍ରତି ବର୍ଷ ପରି ଚଳିତ ବର୍ଷ କରାଯାଇ ୨୦୦ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
Shmita Bastia, I'm the administrator in Global Indian Model School.
କ'ଣ କେମିତି ଉତ୍ସାହିତ କରିବେ ବ୍ଲଡ୍ ଡୋନେସନ୍?
ଯେହେତୁ ପ୍ରତିବର୍ଷ ଆମ ସ୍କୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଲୋକ ଏତେ ମାତ୍ରାରେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆମେ ଆଗକୁ ବି ଚେଷ୍ଟା କରୁଛୁ ଏମିତି ଅତି ମାତ୍ରାରେ ଆମେ ବ୍ଲଡ଼ ଡୋନେଟ୍ କରେଇ ପାରିବା ଲୋକଙ୍କଠୁ ଆଣ୍ଡ ସେତିକି ୟୁନିଟ୍ ଆମେ ପ୍ରୋଭାଇଡ଼ କରିପାରିବା। ଯେମିତି ଜାଣୁଛନ୍ତି, ଏମର୍ଜେନ୍ସି ଟାଇମ୍ରେ ବ୍ଲଡ଼ ଦରକାର ପଡ଼ିଲେ ଆମେ ବ୍ଲଡ଼ ବହୁତ ଜଣଙ୍କୁ ମିଳିପାରେ ନାହିଁ। ତ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଉଦ୍ଦେଶ୍ୟ ହେଉଛି କି ଆମେ ବହୁ ମାତ୍ରାରେ ବ୍ଲଡ଼ ୟୁନିଟ୍ସ ପ୍ରୋଭାଇଡ଼ କରିପାରିବା, ସୋ that ଲୋକଙ୍କୁ ପ୍ରୋବ୍ଲେମ୍ ନ ହଉ ଆଗକୁ। ଆଣ୍ଡ ଆଜି ଯେହେତୁ ଏତେ ବ୍ୟାଡ୍ ୱେଦର କଣ୍ଡିସନ୍ ଥାଇକି ବି ଲୋକ ବହୁ ମାତ୍ରାରେ ଆସିକି ବ୍ଲଡ଼ ଦେଉଛନ୍ତି। ବାଇ this time already ଆମେ 60 to 70 units blood collect କରିସାରିଛୁ ଆଣ୍ଡ ଆଗକୁ ବି ଭାବୁଛୁ 200 unit around blood collect କରିପାରିବୁ।
ମ୍ୟାନେଜିଂ ଡାଇରେକ୍ଟର, ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ। ଦେଖନ୍ତୁ, ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ, ଆଜିକି 7 ବର୍ଷ ହେଲା ଆମେ ପ୍ରତିବର୍ଷ ଏଇ ଅଗଷ୍ଟ ମାସରେ ସମ୍ବାଦ ଏବଂ ଆମ ଗ୍ଲୋବାଲ ସ୍କୁଲର ମିଳିତ ଆନୁକୂଲ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରୁଛୁ। ଏହା ଅତ୍ୟନ୍ତ ଗୌରବର କଥା। ଆମର ଲକ୍ଷ୍ୟ ହେଲା ରକ୍ତ ଅଭାବରୁ କାହାର ଜୀବନ ବିପଦରେ ନ ପଡ଼ୁ। ପ୍ରତିବର୍ଷ ମଧ୍ୟ ରେଡ଼କ୍ରସ୍ ଆଉ ସମ୍ବାଦ ଆମ ବିଦ୍ୟାଳୟ ଯେଉଁମାନେ ଅଛନ୍ତି ଅଭିଭାବକ, ଯାହାର ରକ୍ତ ଦରକାର ପଡ଼ୁଛି, 50ରୁ 60 ୟୁନିଟ୍ ରକ୍ତ ଦେଉଛନ୍ତି। ତେଣୁ ଆମେ ତାଙ୍କ କତିରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛୁ। ଯଦି ଆମେ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିପାରିବା, କିନ୍ତୁ ରକ୍ତ ଯୋଗାଇବା ଅସମୟରେ ବା ଦରକାର ପଡ଼ିଲେ, ଯାହାର ଅପରେସନ୍ ହେଉଛି କି ରକ୍ତହୀନତା ଅଛି, ଏଇଟା ବହୁତ କଷ୍ଟ। ତେଣୁ ଆମେ କାର୍ଯ୍ୟକ୍ରମ କରୁଛୁ, କାରଣ ଆମେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁମାନେ ନିଜର ଅଛନ୍ତି, ତାଙ୍କର ଦରକାର ବେଳେ ତାଙ୍କୁ ରକ୍ତ ଯୋଗାଇ ପାରୁଛୁ। ଏ ଅତ୍ୟନ୍ତ ଖୁସିର କଥା, ନିଜକୁ ଧନ୍ୟ ମନେ କରୁଛୁ ଆମେ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମୁଁ ରେଡ଼କ୍ରସକୁ ଧନ୍ୟବାଦ ଜଣାଉଛି, ସମ୍ବାଦ ଏବଂ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ପ୍ରତ୍ୟେକ ଆସୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଏତିକି ଧନ୍ୟବାଦ।
ମୋ ନାଁ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପତ ଦାସ। ମୁଁ director of ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ। ମୁଁ ଛୁଆବେଳୁ ଶୁଣି ଆସିଛି, "Donate blood, save life." ରକ୍ତ ଦେଲେ ଆମେ ଜୀବନ ବଞ୍ଚେଇ ପାରିବା। ସେ କେଉଁ ବି କେସ୍ ହଉ, ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହଉ କି କାହାକୁ ଇନ୍ ନିଡ୍ ଅଫ୍ କୋଉ ସର୍ଜରୀ ହଉ, କେଉଁ ବି କେସ୍ରେ ହଉ, ତ ବ୍ଲଡ୍ ଡୋନେସନ୍, ବ୍ଲଡ୍ ଦେବା, that is a very pure, very humane act. ତ ଆମେ ଏଇ blood donation camp we organize just because so that we can provide to the society in a way that we can. ଆମେ ଆମର ଯେତେ ଚେଷ୍ଟା ହେବ, ଯେତେ ବଳ ହେବ, ତାକୁ ଲଗେଇକି ଆମେ ସୋସାଇଟି ପାଇଁ କାମ କରୁଛୁ। ସୋସାଇଟି ପାଇଁ କାମ କରିବା, ତାଠୁ ବଡ଼ ଆଉ କିଛି ନାହିଁ। Without expecting anything, without anything in return ଆମେ ସୋସାଇଟିକୁ କିଛି ଦେଇପାରିବା, ତାଠୁ ବଡ଼ ମହତ କାମ, ପୁଣ୍ୟ କାମ ମୋ ହିସାବରେ କିଛି ଦୁନିଆରେ ନାହିଁ। ଆଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଯେଉଁ ଆମେ କରୁଛୁ, ଆମେ ଦେଖିଛୁ ଯେବେ ଲୋକମାନଙ୍କୁ ଧର ବ୍ଲଡ୍ର କେବେ ନିଡ୍ ଥାଏ କି କେବେ ସେ ବ୍ଲଡ୍ ତାକୁ ରିକ୍ୱାରମେଣ୍ଟ ଥାଏ, ତ ଆଗେ ସେ ବ୍ଲଡ୍ ବ୍ୟାଙ୍କ ଯିବେ କି ରେଡ୍ କ୍ରସ୍ ଯିବେ, କ୍ୟୁରେ ଛିଡ଼ା ହେବେ, ବ୍ଲଡ୍ ଡୋନେଟ୍ କରିବେ and then only in return ତାଙ୍କୁ ଗୋଟେ ବ୍ଲଡ୍ ମିଳିବ। ବଟ୍ that two ସେ ସିଓର ନୁହନ୍ତି କି ସେଇଟା ସିଓରିଟି ନାହିଁ କି ଯେଉଁ ବ୍ଲଡ୍ ଗ୍ରୁପ୍ ତାଙ୍କୁ ଦରକାର, ସେଇ ବ୍ଲଡ୍ ଗ୍ରୁପ୍ ତାଙ୍କୁ ମିଳିପାରିବ ବୋଲି, ସେଇଟା କିଛି ସିଓରିଟି ନାହିଁ। ବଟ୍ ଆମେ ସେଇ ଜିନିଷଟାକୁ ଏଇଠି ଆଭଏଡ଼ କରିବାକୁ ଚେଷ୍ଟା କରୁ କି ଯଦି ଆପଣ ସ୍କୁଲରେ, ଆମ ସ୍କୁଲରେ ଯେଉଁ ଆମେ blood donation camp in association with ସମ୍ବାଦ କରୁଛୁ, ଯେଉଁ ଅର୍ଗାନାଇଜ କରୁଛୁ, if you donate blood here.
ତ whenever you require any unit of blood, any group of blood, ଆମେ ଆପଣଙ୍କୁ ସକାଳ ହଉ, ରାତି ହଉ, କେବେ ବି ହଉ, ଆପଣ ଯଦି ଆମକୁ କଣ୍ଟାକ୍ଟ କଲେ, ଇନ୍ ରିଟର୍ନ ଆମେ ଆପଣଙ୍କୁ ସେଇ ୟୁନିଟ୍ ଅଫ୍ ବ୍ଲଡଟା ପ୍ରୋଭାଇଡ କରିବୁ। ଆପଣଙ୍କୁ କୋଉଠି କ୍ୟୁରେ ଛିଡ଼ା ହେବାକୁ ପଡ଼ିବନି, କିଛି ହେବାକୁ ପଡ଼ିବନି, because you have already donated blood. So in return ଆପଣଙ୍କୁ କେବେ ବି ଦରକାର, ଆମେ ଆପଣଙ୍କୁ ସେଇ ୟୁନିଟ୍ ଅଫ୍ ବ୍ଲଡଟା ପ୍ରୋଭାଇଡ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।